କିଏ ତମେ?
ତୋ ଜବାବ ଶୁଣ। ତତେ ମର୍ଡର କରିବା ପାଇଁ 50,000 ଟଙ୍କା ଆଡଭାନ୍ସ ନେଇଛି। କହ ବେ ହାରାମଜାଦା, ସେ ଅଜଗର ସିଂହର ପୁରୁଣା କେସ୍ ଫାଇଲଟା ଦବୁ ନା ଶଳା ମରିବୁ?
ତୁ ତାହେଲେ ସେଇ ଅଜଗର ସିଂହର ଲୋକ। ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା। ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
ତମ ମୋବାଇଲ ସିମ୍ କାର୍ଡଟା ଏବେ ମୋ ହାତ ମୁଠା।
ସେ ମୋ ସହିତ ବିଶ୍ୱାସଘାତକ କଲା।
ଏଇଟା ଖରାପ କଥା। ତମେ ମୋର ମରିବା ନିହାତି ଦରକାର।
କାରଣ ତମେ ମୋର ପସନ୍ଦ। ପସନ୍ଦ ମୋର ଏଇ ଅନଳ।
ଏ ଶଳା ଏବେ
କାହା ପାଇଁ ଖେଳ ଏଠି ହୋଇଯାଏ କାଳ। ଜୀବନଟା କାହା ପାଇଁ ବାଲିଘର ଖେଳ, କାହା ପାଇଁ ଖେଳ ଏଠି ହୋଇଯାଏ କାଳ। ତଥାପି ମଣିଷ କେମିତି ଦୁନିଆ, କେମିତି ମଣିଷ
ଅର୍ଚ୍ଚନା, ଓ ଅର୍ଚ୍ଚନା, ଓହୋ, ଏ ଲୋକଟା କୁଆଡେ ଯାଇଛି କେଜାଣି? ଅର୍ଚ୍ଚନା!
କଣ ହେଲା?
ଆରେ ପିଣ୍ଡ ରନ୍ଧା କାମ ସରିଲା ନା ନାଇଁ?
ପିଣ୍ଡ ରନ୍ଧା ସରିଲେ କଣ ହବ କହିଲ? ନନାଙ୍କର ପରା ଏଯାଏ ଦେଖା ନାହିଁ।
ମୁଁ ଯାଉଛି ଅର୍ଚ୍ଚନା, ମୁଁ ଏବେ ଯିବି, ନନାକୁ ଡାକି ନେଇ ଆସିବି। ତମେ ବ୍ୟସ୍ତ ହବନି, ମୁଁ ଯାଉଛି।
ହଁ ଶୁଣ, ଆସିଲା ବେଳେ ପ୍ରଧାନଙ୍କ ବାଡ଼ିରୁ 5 ଟଙ୍କାର କଦଳୀ ପତ୍ର ନେଇ ଆସିବ।
କଦଳୀ ପତ୍ର ତ? ହଁ, ମୁଁ ନିଶ୍ଚୟ।
ଡେରି କରିବନି, ଶୀଘ୍ର ଆସିବ।
ନାଇଁ, ମୁଁ ଶୀଘ୍ର ଆସିବି।
ଭଲରେ ଭଲରେ ସେ ବ୍ୟାଗଟା ମତେ ଦେଇଦେ, ତା ନହେଲେ ମୁଁ ଯଦି ରାଗୁ ରାଗୁ ରାଗିଯିବି ନା।
ରାଗିଲେ ମୋର କଣ ଚୋପା ଛଡ଼େଇବ ଶୁଣା?
କଣ ଚୋପା ଛଡ଼େଇବି? କଣ ଚୋପା ଛଡ଼େଇବି? କଣ ଚୋପା ଛଡ଼େଇବି? ତୋ ଟ୍ୟୁସନ ସାରଙ୍କୁ କହି ତତେ ବହେ ମାଡ଼ ଦେବି।
ମେମୋରି ଆଉ ଗୋଟେ କାହିଁକି?
ଦି ଜଣ ଭିତରେ କାହିଁକି ଏମିତି ଝଗଡ଼ା ହଉଛ ଶୁଣେ?
ଗୋଟେ ମେମୋରି ପଡ଼ିଛି।
ଓ ଦେଖିଲୁ, ତୁ ବାପା କକେଇକୁ ଶହେ ଶହେ କକେଇ ସେଇ ଗୋଟାଏ ଜିଦ୍।
ଯାତ୍ରାରେ ଦିଟା ତିନିଟା ମେମୋରି ଖାଇଯିବ।
ଏ ଟୋକା, ଆରେ ତୋତେ କେତେ ଥର ମନା କରିଛି ପଢିବା ଜାଗାରୁ ମତେ ଖେଳିବାକୁ ଡାକିବୁନି ବୋଲି।
ରେକର୍ଡିଂ।
କାଇଁ, ତମେ କୋଉ କମ ଅଛ କି?
ନାଇଁ, ତୁ କୋଉ କମ ଅଛୁ କି?
କାଇଁ, ତମେ କୋଉ କମ ଅଛ କି?
ନାଇଁ, ତୁ କୋଉ କମ ଅଛୁ କି?
ତମେ କୋଉ କମ ଅଛ କି?
ନାଇଁ, ତୁ କୋଉ କମ?
କାଇଁ, ତମେ କୋଉ କମ ଅଛ କି?
ନିଜ ନିଜ ଭିତରେ ଏବେ ଝଗଡ଼ା କରିବା ଆଦୌ ଦରକାର ନାହିଁ। ଏ ବିକୁ, ତୁ ଆମର ଗଲେ ପଡ଼ିଆରେ ଖେଳିବୁ, ଯା ମୋ ଧନଟା ମୋର ଯା। ଆଚ୍ଛା ମଳୟ, ତମ ପରୀକ୍ଷା ଆଉ କେତେ ଘଣ୍ଟା ବାକି ରହିଲା?
ପରୀକ୍ଷା ଆଉ 2 ଘଣ୍ଟା ରହିଲା ଭାଉଜ।
ମାତ୍ର 2 ଘଣ୍ଟା ତ? ଠିକ ଅଛି, ଏଇ କଥା ମୁଁ ତମ ଭାଇଙ୍କୁ ଜଣେଇବି।
ଭାଉଜ, ଭୁଲ ହେଇଯାଇଛି ଭାଉଜ।
ଏ ଦୁଷ୍ଟ, ମୋ ଗୋଡ଼ ଭିତରେ ଛାଡ଼। ଆରେ ଛାଡ଼ କହୁଛି, ଛାଡ଼ ନା।
ମୋର ଭୁଲ ହେଇଯାଇଛି ଭାଉଜ।
ପ୍ରଥମେ ତୁ କାନ ଧରି ବସ ଉଠ, ତାପରେ ତୋ କଥା ବିଚାରକୁ ଯିବ, ହେଲା?
ମୁଁ ବସ ଉଠେଇବି ଭାଉଜ?
ମୁଁ କିଛି କହିପାରିବିନି।
ଆରମ୍ଭ କର, ଆରମ୍ଭ କର।
ହଉ ତାହେଲେ ଠିକ ଅଛି, ଏଇ ଆରମ୍ଭ କଲି।
ଷ୍ଟାର୍ଟ।
ଭାଉଜ, ଆଣ୍ଠୁ। ଭାଉଜ, ଆଉ ହବନି।
ହଉ ହେଲା ବାବା ହେଲା, ଏତେ କଷ୍ଟ କରିବା ଜମା ଦରକାର ନାହିଁ।
ଭାଉଜ, ଭାଇ ଆମକୁ ମଣିଷ କରିବା ପାଇଁ ଦିନ ରାତି କେତେ କଷ୍ଟ କରୁଛନ୍ତି, ଆଉ ଏକଥା ଜାଣିଲେ ଭାଇଙ୍କ ମନରେ ନିଶ୍ଚୟ ଆଘାତ ଲାଗିବ। ଆଉ ଭାଇଙ୍କ ମନରେ ସାମାନ୍ୟ ଆଘାତ ଲାଗିଲେ ମୁଁ ଜମା ସହିପାରିବିନି ଭାଉଜ, ମୁଁ ଜମା ସହିପାରିବିନି।
ମଳୟ ଠିକ କହୁଛି ଭାଉଜ, ତମେ ଆମରି କଥା ଦିନ ରାତି ଚିନ୍ତା କରି କରି ଏ ଭିକୁଟାକୁ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛ। ହେଲେ
ଆଇରେ, ଏ ଅକ୍ଷୟ ବସ୍ତିଆ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ମାନେ ଏ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ଭାଇ,
ଯେତେ ଘର କେତେ ଭାଇ ସେତେ ଘର। ବାପା ମଲା ବେଳେ ମତେ କହିଥିଲେ, ଅଖୁ, ଏ ମଳୟ ଆଉ ଅଜୟ ଇଏ ତ ଭାଇ ନୁହଁରେ, ଏମାନେ ତୋର ପୁଅ ପରି। ଏ ପାଗଳା, ଆରେ ତମେ କହିଲ, ଯଦି ତମ ମାନଙ୍କର ମନ କଷ୍ଟ ହବ, ମୁଁ କଣ ନିଜକୁ କ୍ଷମା କରିପାରିବି?
ଆମର ଭୁଲ ହେଇଯାଇଛି ଭାଇ।
ହେଇଯାଇଛି ଭାଇ।
ଖାଲି ଭୁଲ କହିଦେଲେ ହବନି, ତମ ଦି ଜଣକୁ ଶାସ୍ତି ମିଳିବା ଦରକାର। ହଁ, ତମେ ଦି ଜଣ କାନ ଧରି ଉଠ ବସ ହବ।
ଭାଉଜ,
ଭାଉଜ,
ମତେ ଶୁଣାଯିବନି। ଭାଇ ଯାହା କହିଛନ୍ତି ତମକୁ ସେଇଆ କରିବାକୁ ପଡିବ। ମୁଁ ତମକୁ
ଆରମ୍ଭ କର, ମୁଁ ଗଣି ଦଉଛି। 1, 2, 3, 4।
ମନ୍ଦିର ଏଇ ତ ଆମ ଛୋଟିଆ ଘର, ଫଟାଇଛି ମନ୍ଦିର। ଗୋଟିଏ ସୂତାରେ ବନ୍ଧାଏ ଜୀବନ, ଗୋଟିଏ ସୂତାରେ ବନ୍ଧାଏ ଜୀବନ, ନଲାଗୁ ଏଠି ତ କାହା ନଜର। ହସୁଥାଉ ସଦା ଆମର ଏ ଘର, କାଳିଆ ଆମ ଭରସା। ଦୁଃଖରେ ହସିବା, ସୁଖରେ ହସିବା, ଏଇ ତ ମୋହରି ଆଶା। ହସୁଥାଉ ସଦା ଆମର ଏ ଘର, କାଳିଆ ଆମ ଭରସା। ଦୁଃଖରେ ହସିବା, ସୁଖରେ ହସିବା, ଏଇ ତ ମୋହରି ଆଶା। ଗୋଟିଏ ସୂତାରେ ବନ୍ଧାଏ ଜୀବନ, ଗୋଟିଏ ସୂତାରେ ବନ୍ଧାଏ ଜୀବନ, ହସୁଥାଉ ସଦା ଆମ ଏ ଘର।
ଚିଠି, ଚିଠି ଆସିଛି, ଚିଠି। ଏଥିରେ ଗୋଟେ ସିଗ୍ନେଚର କରନ୍ତୁ।
ହଟସ୍ପଟ।
ଆରେ, ଏମିତି ହସୁଛ କାହିଁକି?
ଏ ଅର୍ଚ୍ଚନା, ଆରେ ଦେଖିବା ଆସ, ଦେଖିବା ଆସ।
କଣ? ଦେଖିବି କଣ କହିଲ?
ଏଇଟା କଣ ଜାଣିଛ?
କଣ?
ମୋ ଭାଇର ଚାକିରି କରିବା ନିଯୁକ୍ତି ପତ୍ର।
ଭାଇର? ତାହେଲେ ଅଜୟର ନା ବଳଦେବ?
ଆରେ ମୋ ଅଜୟର। ଆରେ ଅଜୟ, ଆରେ ତୋର ଚାକିରିର କାଗଜ ଆସିଛି ରେ। ଆରେ ମୋ ଭାଇର ଚାକିରି।
ତମେ ପରା ନନାକୁ ଡାକିବାକୁ ଯାଇଥିଲ, ନନା କଣ କହିଲେ?
ନନା କହିଲେ ସେ ପ୍ରଧାନ ଘରଟା କାମ ଶେଷ କରି ଆମ ଘରକୁ ଆସିବେ। ଏ ଅଜୟ, ତୁ ଠିଆ ହେଇଛୁ କଣ? ଆରେ ସେ କାଗଜରେ ବା ଲେଖା ହେଇଛି ତୁ 9ଟା ବେଳେ ଟ୍ରେନ ଧରିବୁ, ଆଉ ତୁ ଏଠି ଠିଆ ହେଇଛୁ କାହିଁକି? ଯା।
ଠିକ ଅଛି ଭାଇ, ଫେରି ଆସ।
ତୁ ଯା, ରେଡି। ହଁ, ଯା।
ଭାଇ, ମୋର ବି ପରୀକ୍ଷା ସମୟ ହେଇଗଲାଣି, ମୁଁ ତାହେଲେ ଏଥର ଆସୁଛି।
ବାପା, ସାନ ପକେଇଲୁ କଣ?
ଦେଖୁଛ ଦେଖୁଛ ଅର୍ଚ୍ଚନା, ମୋ କଣ୍ଢେଇ ମାନଙ୍କ ଏଇ ନଖରାମି, ଏଇ ଦୁଷ୍ଟାମି, ତାଙ୍କର ଏଇ ହସ ଖୁସି ମୋର ସବୁ ଖରାପ ଦିନ ଗୁଡାକୁ ମୁଁ ଭୁଲି ଯାଉଛି। ଜାଣିଛ ଅର୍ଚ୍ଚନା, ଏଇମାନଙ୍କର ଟିକେ ହସ ଦେଖିଦେଲେ ମୁଁ ସବୁ ଭୁଲି ଯାଉଛି। ହେଲେ ଅଜୁଟା ପାଇଁ ସିନା ମୁଁ ଘର ଦ୍ୱାର ବିକ୍ରି କରିଦେଇଛି, ହେଲେ
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଦେଖ, ତମେ ଜମାରୁ ବ୍ୟସ୍ତ ହଉନି। ଦେଖିବ ଆମର ସେମାନେ ଆମର କିଛି ଅସୁବିଧା ରହିବନି।
ଭାଉଜ, ବାପାଙ୍କ ଶ୍ରାଦ୍ଧ ସରିଲା ବେଳକୁ ମୋର ପରୀକ୍ଷା ସମୟ ହୋଇଯାଇଥିବ। ମୁଁ ତାହେଲେ ଏଥର ଆସୁଛି ଭାଉଜ।
ହଁ, ଯା।
ହଁ, ମଳୟ ଟିକେ।
ଓହୋ, ତମର ଏଇ ଗୁଣ ଗଲାନି। ପିଲାଟା ଅନୁକୂଳରେ ଘରୁ ବାହାରିଥିଲା, ପଛରୁ ଡାକି ତାକୁ ଅମଙ୍ଗଳ କରିଦେଲ।
ନା ଭାଇ ନା, ମୁଁ ଦଶମ ଶ୍ରେଣୀରେ ପରୀକ୍ଷା ଦେବାକୁ ଗଲାବେଳେ ଭାଉଜ ପଛରୁ ଡାକିଥିଲେ ବୋଲି ଫାର୍ଷ୍ଟ କ୍ଲାସ୍ ହୋଇଥିଲା, ଆଉ +2ରେ ହାୟର ଫାର୍ଷ୍ଟ କ୍ଲାସ୍। ଆଉ ଏଥରକ ଭାଉଜ ପଛରୁ ଡାକିଛନ୍ତି ମାନେ ତମ ଭାଇ ସାରା ଓଡ଼ିଶାରେ ନିଶ୍ଚୟ ଟପର ହେବ।
ଏଇ ଦେଖିଲ ତ, ତମ ଭାଇର ମୋ ଡାକ ଉପରେ କେତେ ଭରସା ଅଛି।
ହଁ ଭାଉଜ, କାରଣ ବଡ଼ ଭାଉଜ ମା ସମାନ, ଆଉ ସେଇ ଭରସା ନେଇ ବାଟୋଇଟା ଝଙ୍କାଳିଆ ବରଗଛ ତଳେ ବିଶ୍ରାମ ନେଇଥାଏ। ଆଉ ବରଗଛଟା ଥୁଣ୍ଟା ହୋଇଗଲା ପରେ ବାଟୋଇର ସେଇ ଗଛ ତଳର ଛାଇଟା ମନେ ରହିଲେ ହେଲା।
ଏ ଅର୍ଚ୍ଚନା, ମଳୟଟା ଯାହା କହିଗଲା କଥାର ଅର୍ଥ କିଛି ତମେ ବୁଝିପାରୁନ?
ଓହୋ, ମଳୟ ହଉଛନ୍ତି ପିଲା ଲୋକ, ତାଙ୍କ ମନକୁ କଣ ଗୋଟେ ଆସିଲା କହିଦେଲେ, ସେଇ କଥା ତମେ ଧରି ବସିଲେ ଚଳିବ? ହଉ ହେଲା, ମୁଁ ଭିତରକୁ ଯାଉଛି, ନନା ଆସିଲେ ତାଙ୍କୁ ଶୀଘ୍ର ଭିତରକୁ ପଠେଇଦବ, ଜମା ଡେରି କରିବନି, ହେଲା?
ହେ ଭଗବାନ, ସଂସାରର ସବୁ କାମକୁ ମୋ ସ୍ତ୍ରୀ ଅର୍ଚ୍ଚନା, ତାକୁ ଟିକେ ସହାୟ ଭଗବାନ, ସେ ଯେମିତି ଥକି ନ ପଡୁ।
ରାତି 9ଟାରେ ଟ୍ରେନ୍। ହେଲେ ବାବୁଙ୍କର ସବୁଦିନ ଭଳି ଆଜି କଣ ମୋ କଥା ମନେ ଥିବ? ଜମା ବି ମନେ ଥିବନି। ଆଜି ଆସନ୍ତୁ, ମୁଁ ଜମା ବି କଥା ହେବିନି। ଆଜି ଆସନ୍ତୁ।
ମୋର ମାନସ ଭାଇ, ମୋର B3, ମୋର B3 charger.
କିଏ? ଛାଡ଼ ଛାଡ଼, ଦୁଷ୍ଟ କୋଉଠି ଯାକ, ଛାଡ଼, ମତେ ଜମା ବି ଛୁଅନି, ଛାଡ଼। ଆରେ ଛାଡ଼ କଣ କହିଲେ?
ମୋ ଉପସ୍ଥିତିରେ ତମେ ଯଦି ଖୁସି ନୁହଁ, ଆରେ ତାହେଲେ ମୁଁ ଚାଲି ଯାଉଛି।
ଆରେ ନା ବାବା ନା, ମୁଁ କିନ୍ତୁ ତମକୁ ଜମା ଛାଡ଼ିବିନି।
ମୁଁ ବି ତମକୁ ଛାଡି ରହିବାକୁ ଚାହୁଁନି ରୂପସୀ। ଆଉ ଏମିତି ଜାବୁଡ଼ି ଧରି କହୁଥିବି, I love you Alasi, I love you. ମୁଁ ଅନଳ ମହାପାତ୍ର। ଯୋଉଦିନ ତମକୁ ପ୍ରଥମ କରି ଦେଖି ତମେ ମୋ ଆଖିରେ ଖୁବ ସୁନ୍ଦର ଲାଗିଲା। ଆଉ ତାପରେ ଗାଁ ମୋଟଟା ପୁନେଇ ଜହ୍ନ ଆଲୁଅରେ ତମର ମୋ ସହିତ ଧକ୍କା ହେଲା। ଆଉ ସେଇଦିନଠୁ ତମେ ମତେ ଖୁବ ଭଲ ଲାଗିଲା।
ନିଆଁଟାକୁ ତମ ପ୍ରେମର ମଲ୍ହାର ଦେଇ ଲିଭେଇ ଦିଅ। ଆରେ ଆସ ନା।
ଭଲରେ କହୁଛି, ଚାଲିଯାଅ।
ଏଇ ତ ଖରାପ କଥା। ଆରେ ଆସ।
ନାଇଁ।
ମୁଁ ହଉଛି ଅନଳ ମହାପାତ୍ର। ଏ ଅଜୟ ଏ ବଦଲାର ବଦଲାଟା ତୁ ଆଉ ତୋ ପ୍ରେମିକା ପାଇଁ ନିଆଁ ହେଇ ଜଳିବ, ନିଆଁ ହେଇବେ।
ତୁ ଯାହାଟା କରିବୁ ସେଟା ମୁଁ ଭଲ ଭାବରେ ଜାଣିଛି। ଚାଲ।
ଏଇ ତ ଖରାପ କଥା।
ଚାଲ ବେ।
ଅଜୟ, ଆରେ ତମର କଣ ହେଲା? ତମ ମୁଣ୍ଡରେ ଖଣ୍ଡିଆ? ଟିକେ ରୁହ। ଅଜୟ, ତମେ ଜାଣିଛ ଅଜୟ, ତମ ମୋ ସମ୍ପର୍କକୁ ନେଇ ଘରେ ବାହାରେ ଖାଲି ଝଡ଼ ସୃଷ୍ଟି ହଉଛି। ବାପା ଭାଇ କେତେ କଥା କହୁଛନ୍ତି, ମତେ ଭାରି ଡର ଲାଗୁଛି ଅଜୟ।
ଆରେ ଯିଏ ଯାହା କହୁଛନ୍ତି କୁହନ୍ତୁ ପଛେ, ହେଲେ ମୁଁ କହିବି ତମେ ହଉଛ ମୋ ସ୍ୱପ୍ନ ଆଉ ତମେ ମୋ ଆଖିର ପରୀ।
ଲୁଚେଇ ଦେବି ମୋ ଛାତିରେ, ଛାତିରେ, ଛାତିରେ।
ଲୁଚେଇ ଦେବି ମୋ ଛାତିରେ,
ଏ ଅଜୁ, ଓହୋ, ଆରେ ପିଲାଟାର ସମୟ ହେଇଗଲାଣି, ସିଏ ଖାଲି ତା ଭାଉଜ ସାଥିରେ ଗପୁଛି ତ ଗପୁଛି। ଅଜୁ!
ଓହୋ, କାହିଁକି ଏତେ ବଡ଼ ପାଟିରେ ପାଟି କରୁଛ କହିଲ? ଏଇ, ତମେ କଣ ଜାଣିନ, ମଜିର ଖାଇବା ଥାଳି ପାଖରେ ମୁଁ ନ ବସିଲେ ତାଙ୍କ ପେଟ ପୁରେନି, ଆଉ ଖାଇସାରି ମୋଳେ ପଣତରେ ମୁହଁ ନ ପୋଛିଲେ ତାକୁ ପୁରା ରାତିରେ ନିଦ ଆସେନି। ଆଉ ମତେ ଛାଡ଼ି ସେ କେମିତି ବାହାରେ ଏକୁଟିଆ ରହିବେ? ସେତେବେଳେ ମୋ ପଣତ ଧରି କାନ୍ଦୁଛନ୍ତି ଯେ କାନ୍ଦୁଛନ୍ତି।
ହଁ ଭାଇ, ତମମାନଙ୍କୁ ଛାଡ଼ି ମୁଁ ଏକୁଟିଆ ରହିବି କେମିତି ସେଇ କଥା ଭାବୁଛି ଭାଇ।
ନାଇଁରେ ଅଜୁ, ତୁ ଜମା ବ୍ୟସ୍ତ ହୁଅନି। ଦେଖିବୁ, କାମରେ ଜଏନ୍ କରିଗଲା ପରେ ସେତେବେଳେ ସବୁ ଭୁଲିଯିବୁ। ହେଲେ ଅଜୁ, ଏ ମଳି ମୁଣ୍ଡିଆ କଥା ଟିକେ ବୁଝୁଛି।
ଓହୋ ଅଜୁ, ତମେ ତମ ଭାଇଙ୍କ କଥାରେ କଣ ମିଳିବ କହିଲ? ଗଲା ଆର୍ଟିଷ୍ଟ ନେଇ ଆସିବ, ଯାଅ। ଅଜୁ, ଛିଡ଼ା ହେଲା ପାଇଁ ଆର୍ଟିଷ୍ଟ ନେଇ ଆସିବ, ଯାଅ।
ଆକାଶ, ମୁଁ ନେଇ ଆସିଛି।
ଅଜୁ, ତମ ମୁଣ୍ଡରେ ପଟି?
ନାଇଁ, ମାନେ କଥା କଣ କି ଭାଉଜ, ମୁଁ ଗାଁ ଠାକୁରାଣୀ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲି, ହେଲେ
ଗାଁ ଠାକୁରାଣୀଙ୍କ ଆଗ କଚାରୁ ହଠାତ୍ ଗୋଟେ ଢେଲାଟେ ଆସି କକେଇଙ୍କ ମୁଣ୍ଡରେ ମାଡ଼ ହେଇଗଲା। ଠିକ କହିଲି ନା କକେଇ?
ହଁ, ଏକ୍ଜାକ୍ଟଲି ସେଇଆ।
ଏଇଟା ତ ବିଲକୁଲ ମିଛ।
ମିଛ?
ମିଛ ନୁହେଁ ଆଉ କଣ? କକେଇ କୋଉଦିନ ରାଜି ହଉଥିଲେ କି ମନ୍ଦିର ଯିବାକୁ?
ହଁ, ଠିକ କଥା ତ। ରାଜି କାହିଁକି ହେଇଥିଲେ?
ହେଲେ ଆଜି କାହିଁକି ଯାଇଥିଲେ ସେ କଥା ମୁଁ ଜାଣିଛି।
କଣଟା ଜାଣିଛୁ?
କହିବି, କହିବି, କହିବି।
କହିଲୁ, କହିଲୁ, କଣ ଯାଇ ଜାଣିଛୁ?
ବୋଉ, ଆଜି କକେଇ ଗୋଟେ ଆଣ୍ଟିଙ୍କ ସହିତ ଗପିଲେ ଯେ ଗପିଲେ, ଶେଷରେ ତାଙ୍କୁ ଚୁମା ଦେଲେ। ଏ କଥା ବାପା ବୋଉଙ୍କୁ କହିଲାରୁ କହିବାକୁ କହିଲାରୁ ଦୁହେଁ ମିଶି ମତେ ଚକୋଲେଟ ଦେଲେ।
ଆଚ୍ଛା ଅଜୁ, ବିକୁ ଯାହା କହୁଛି କଣ ସତ?
ନାଇଁ, ମାନେ କଥା କଣ କି ଭାଉଜ?
ଏ ଅଜୁ।
କାମ କର, ମୁଁ ଆଟାଚଟା ନେଇକି ଯାଉଛି, ତୁ ବିକୁକୁ ଧରିକି ଆ। ସାରା ଟ୍ରେନ ସମୟ ହେଇଗଲାଣି। ହଁ।
ସେଇଟା ଦେଖ, ଆମର କାମ ଚଳୁଛି, ସେଇଟା ଦେଇଯାଇଥାଅ।
କକେଇ, ଲାଜ ନକରି ବୋଉକୁ ସବୁ ସତ କଥା କହିଦିଅ।
ଆଚ୍ଛା ଅଜୁ, ତମ ଭାଇ ଥିଲେ ବୋଲି କିଛି କହୁନଥିଲି, କହିଲ ବିକୁ ଯାହା କହୁଛି କଣ ସତ?
ସବୁ ସତ ଭାଉଜ। ଭାଇ ଥିଲେ ବୋଲି ମୁଁ କଥାଟାକୁ ଫାଙ୍କି ଦଉଥିଲି, ହେଲେ ସେ ଝିଅ ଅଳସୀ ଏତେ ଭଲ ଝିଅ ଯେ।
ଆଚ୍ଛା, ଝିଅର ନାଁଟା ତାହେଲେ ଅଳସୀ?
ଭାଉଜ, ତମକୁ ନା ଆଦୌ କଥାରେ ପାରି ହବନି। ହେଲେ ଭାଉଜ, ମୋର ସମୟ ହେଇଗଲାଣି ଭାଉଜ, ମୁଁ ଏବେ ଆସୁଛି ଭାଉଜ।
ଟିକେ।
ଆଜ୍ଞା ନମସ୍କାର। ଆଜ୍ଞା, ତିମିର ନେଇକି ମଝି ନଈରେ ଘର କଲାଣି, ବାପା ଅବିକା ପୁଅକୁ ଭାଗବତ ଶିଖାଉଛି। ତମ ଝିଅ ଅଳସୀ ଗାଁ ଆମ୍ବ ତୋଟାରେ ଅଜିଆ ବଖିଆ ସାଙ୍ଗରେ ଆ ଯୋଉ ନଟର ପଟର ଆ ଖୁଦୁ ଆମେ ଦେଖିଛୁ।
କକେଇ, ଭଲରେ କହୁଛି, ଆମ ଘର କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ତମ ବାଟରେ ତମେ ଚାଲିଯାଅ। ତା ନହେଲେ ଅପାର ଏତିକି ଟିକେ ଯଦି କିଛି କ୍ଷତି ହେଇଯାଏ ନା, ମୁଁ ତମ କାହାରି ମୁଁ ଛାଡ଼ିବିନି। ଦରକାର ପଡ଼ିଲେ ଏ ସାରା ଗାଁରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଶୁଣୁଛୁ ଶୁଣୁଛୁ ଧୁନ, ଆ ତୋ ପୁଅକୁ ଭଲ କହିଲେ ଭାଲୁ ବୁଝୁଛି, ଆ ମାଙ୍କଡ଼ କହିଲେ ଶାଳଗ୍ରାମ।
ଅଶୋକ, ଆରେ ମହାନ୍ତି ବାବୁ ହେଉଛନ୍ତି ଏ ଗାଁର ୱାର୍ଡ ମେମ୍ବର। ଆରେ ତାଙ୍କ ସହିତ କଣ ଏମିତି କଥାବାର୍ତ୍ତା କରୁଛୁ?
ରହ ରହ ରେ ପୁଅ, ଯୋଉଦିନ ତମ ବାପ ପୁଅ ଦିଟା ଯାକେଇ ଅଳସୀର ପିଲାକୁ ଧରି ଗାଁ ଦାଣ୍ଡରେ ବୁଲି ବୁଲି କହିବ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ସେଇଦିନ
ମୋ ଅପା ବିଷୟରେ ଆଉ ପଦୁଟିଏ କହିଲେ ମାରିକି ତ ମୁହଁର ସାଇଜ ତିଆରି କରିଦେବି। ଆମ ଘରେ ବସି ଅନଧିକାର ଚର୍ଚ୍ଚା କରିବା ଆଗରୁ ତୋ ନିଜକୁ ଥରେ ତୁ କେବେ ପଚାରିଛୁ, ଯୋଉ ଝିଅ ଅଞ୍ଜଳି ରାତିରେ କେତେଟା ସ୍ୱାମୀ ଚେଞ୍ଜ କରିପାରେ? ଆଉ ପଟିଆ ବସ୍ତିର ଉଧା ମିଶ୍ର ଭଉଣୀ ସାଙ୍ଗରେ ତୋର ସମ୍ପର୍କଟା କଣ? ଆଉ ତୋ ପୁଅ ଟେମ୍ପ ଗାଁର ଝିଅ ବୋହୂଠୁ କେତେ ଥର ମାଡ଼ ଖାଇଲାଣି, ତାର କେବେ ହିସାବ ରଖିଛୁ? ଟେଲମି, ଟେଲମି ଅଡା, ଆଉ ଚୁପ୍ କଣ ପାଇଁ ରହିଲୁ?
ଆଉ ସମ୍ଭାଳି ହବନି, ନା ନା, ଆଉ ସମ୍ଭାଳି ହବନି। ଗୁନୁ ମିଶ୍ରେ, ତୋ ପୁଅ ମୋ ଉପରକୁ ଯୋଉ ହାତ ଉଠେଇ ଯୋଉ ଅପମାନ ଦେଲା, ୟାର ପରିଣାମ ଭୋଗିବାକୁ ପଡିବ।
ଏ ଯା।
କୋଇଲା ଖାନିରେ ଗଣ୍ଠି।
ଏ ଯାଉଛୁ ନା ଦେଖିବୁ ଏନେ? ଏ ସେ ଫାକ୍ସ ବନ୍ଦ କର, ଚାଲ।
ଯାଉଛୁ।
ଏ ଯା। ଏ ଯା। ଚାଲି ଆସିଲାଣି ବାସ। ତୋର କଣ ବିଗାଡ଼ିବା କଥା ବିଗାଡ଼ି ଦେଖା, ସେଦିନ ତୁ ମରିବୁ ନହେଲେ ମୁଁ। ଶୁଖିଲା ଫୁଟାଣି ମାରୁଛୁ।
ଆରେ ଅଶୋକ, କଣ ହେଇଛି? ସକାଳୁ ସକାଳୁ କାହା ସହିତ ଝଗଡ଼ା ଆରମ୍ଭ କରିଦେଲୁଣି? ଆରେ ହାତ ଦେଖେଇଲୁ, ହାତଟା ଦେଖା, ମୁଁ ରାକ୍ଷୀ ବାନ୍ଧିଦିଏ।
ଏ ତୋ ସେ ରାକ୍ଷୀ ଫାକ୍ଷୀ ତୁ ତୋ ହାତରେ ରଖ। ତୋର ସେ ରାକ୍ଷୀ ମୋର ଆଉ ଦରକାର ନାହିଁ। ତୋ ରାକ୍ଷୀ ନାହିଁ, ତୁ ଡଷ୍ଟବିନରେ ଫୋପାଡ଼ି ଦେ। ତା ରାକ୍ଷୀ ଦେଖାଉଛୁ ମତେ।
ଆଉ ଅଶୋକ, ତୋର କଣ ହେଇଛି? ଏମିତି କଥାବାର୍ତ୍ତା କରୁଛୁ?
ଆଉ କଣ ହେବ, ଗାଁ ଦାଣ୍ଡରୁ ଶୁଣି ଆସିଲା। ଆଉ ଅଡୁଆ ମହାନ୍ତି କହିଗଲେ, ତୁ କୁଆଡ଼େ ଅକ୍ଷୟ ବସ୍ତିଆ ଭାଇ ଅଜୁକୁ ଭଲ ପାଉଛୁ।
ହଁ ବାପା, କଥା କଣ କି ଅଜୟ ମତେ ମ୍ୟାରେଜ କରିବେ ବୋଲି କଥା ଦେଇଛନ୍ତି।
ହେଲେ ତା ପୂର୍ବରୁ ତୋର ଏ ବୁଢା ବାପା ଆଉ ଭାଇ ମା ନେଇ ସବୁ ଗାଁ ଦାଣ୍ଡ ନିଲାମ ହେଇଯିବ, ଆମେ ତତେ କିଛି ପ୍ରତିବାଦ କରିବୁନି, ଏଇଆ ତ?
ଅଶୋକ, ତା ମାନେ ତୁ ମତେ ଶାସନ କରୁଛୁ?
ଏ ଅଳସୀ, ଅଶୋକ କଣ ପଚାରୁଛି ପରା, ତା ପ୍ରଶ୍ନର ଉତ୍ତର ଦେ।
ମୁଁ ତାକୁ ସେଇଆ ତ ପଚାରୁଛି, ତୁ କଣ ମତେ ଶାସନ କରିବୁ?
ନାଇଁ ଲୋ ବାପା ନାଇଁ, ମୁଁ ତୋତେ ଶାସନ କରୁ ଏ ଘରର ଇଜ୍ଜତ ବଞ୍ଚେଇବା ପାଇଁ ମୁଁ ତୋତେ ଅନୁରୋଧ କରୁଛି। ଏଣିକି ତୋ ନାଁରେ ବାହାରେ ଯଦି ଏତିକି ଟିକେ କିଛି ଶୁଣିବାକୁ ପା, ତାହେଲେ ତୁ ଏ ବାପାର ମଲା ମୁହଁ ଦେଖିବୁ, ନହେଲେ ମତେ ତୁ ସେଇ ଜେଲର ଅନ୍ଧାରୀ ସେଲ ଭିତରେ ପାଇବୁ, ଅନ୍ଧାରୀ ସେଲ।
ଅଶୋକ, ନାଇଁ ଅଶୋକ, ଅଶୋକ, ମୋ କଥା ଶୁଣ। ରାକ୍ଷୀ ବାନ୍ଧିବି ତୋ ଯା। ବାପା, ବାପା, ଅଶୋକ ଚାଲି ଯାଉଛି, ମୋ ହାତରୁ ରାକ୍ଷୀ ନ ବାନ୍ଧି ଚାଲି ଯାଉଛି, ତାକୁ ଟିକେ ବୁଝାଅ।
ଯାଉ, ମରିଯାଉ ସେ। ଏମିତି ଅବାଧ୍ୟ ପୁଅ ଝିଅଙ୍କର ବାପ ଗୋଟେ ଖେଳନା କଣ୍ଢେଇ ଭଳି ବଞ୍ଚିବା ଅପେକ୍ଷା ମରିଯିବା ଢେର ଗୁଣରେ ଭଲ।
ବାପା,
ଶୁଣ ମତେ, ଏ ରୋଗିଣା ବୁଢା ବାପଟାକୁ ବଞ୍ଚେଇ ରଖି କାହିଁକି ତା ସହିତ ଖେଳୁଛ କଣ୍ଢେଇ ଖେଳ?
ତମେ ଠିକ କହିଛ ବାପା, ନାରୀ ଜୀବନଟା ଗୋଟାଏ ଡୋର ଲଗା କଣ୍ଢେଇଟି ଭଳି, ତାର ନିଜର ଇଚ୍ଛା ବୋଲି କିଛି ନଥାଏ ବାପା। ଅନ୍ୟର ଇଚ୍ଛାରେ ତାକୁ ନାଚିବାକୁ ହୁଏ, ଖେଳିବାକୁ ହୁଏ, ଠିକ ଯେମିତି କଣ୍ଢେଇଟେ ପରି, କଣ୍ଢେଇଟେ ପରି।
ଅପା, ଏ ଅପା, ଆଜି ଏତେ ବଡ ଦିନରେ ତୁ କାନ୍ଦୁଛୁ?
ଆରେ ଅଶୋକ, ମୁଁ କାନ୍ଦୁଛି ନାଇଁ ତ, ମୁଁ କାନ୍ଦୁନି। ଆରେ ମୁଁ କାନ୍ଦୁନି।
ଏ ଅପା, ପିଲାବେଳୁ ମାକୁ ହରେଇ ଏ ଅର୍ଜୁନଟା ତୋରି ସ୍ନେହ ଆଦର ପାଇ ଏତେ ବଡ ହେଇଛି ଲୋ ଅପା।
ଅର୍ଜୁନ,
ସେ କଣ ତୋ ମୁହଁକୁ ଦେଖିଲେ ଜାଣିପାରିବନି?
ହେ ଅର୍ଜୁନ,
ଅଶୋକଟା ରାକ୍ଷୀ ନ ବାନ୍ଧି ତୋ ହାତରୁ ଚାଲିଗଲା। ଆଉ ମଉସାଙ୍କ କଥା ନ କହିବା ବେଶ ଭଲ ହବ। ତୋ ଆଖିର ଲୁହକୁ ଦେଖିଲେ ନା, ମୋ ଆଖିର ଲୁହକୁ ମୁଁ ଆଦୌ ଅଟକେଇ ପାରୁନି ଲୋ ଅପା, ଆଦୌ ଅଟକେଇ ପାରୁନି।
ହେ ଅର୍ଜୁନ। ଆରେ ପାଗଳା, ତୁ କାହିଁ କାନ୍ଦୁଛୁ? ଜମା କାନ୍ଦନା, ଜମା ବି ମନ ଦୁଃଖ କରନା। ମୋ ସୁନାଟା ପରା, ଜମା ମନ ଦୁଃଖ କରନା।
କେବଳ ସେତିକି ନୁହେଁ ଲୋ, ଯେତେବେଳେ ମୁଁ ଏମିତି କାନ୍ଦିଛି ନା, ତୁ ପରା ତୋ କୋଳକୁ ଟାଣି ନେଇ ତୋର ଏଇ ପଣତ କାନିରେ ମୋ ଆଖି ଲୁହକୁ ପୋଛି ଦଉ।
ଅର୍ଜୁନ, ଅର୍ଜୁନ,
ଆଜି ନୁହେଁ ଲୋ ଅପା, ସେଦିନ ମତେ ଜର ହେଇଥାଏ
ଆଇଲା କରେଣ୍ଟ, କରେଣ୍ଟ ଆଇଲା, କରେଣ୍ଟ ଆଇଲା, ତମ ପାଖକୁ କରେଣ୍ଟ ଆଇଲା ଦେଖ। କରେଣ୍ଟ ଆଇଲା ଠିକ, ସେଠି ଯାଇଛନ୍ତି ଦେଖ।
ଆଉ ଡାକ୍ତର ମେଡିସିନ ଲେଖିଥିଲେ, ତୋ ପାଖରେ ପଇସା କିଏ ନଥିଲା ବୋଲି ତୁ ପରା ତୋ ଦେହରୁ ରକ୍ତ ବିକି ମୋ ପାଇଁ ମେଡିସିନ ଆଣିଥିଲୁ।
କରେଣ୍ଟ ଆଇଲା ଠିକ, ଆଇଲା ଠିକ, ସେଠି ଦେଖ।
ଅର୍ଜୁନ,
ଏ ଅପା, ଏ ଦୁନିଆରେ ତୋତେ କେହି ନ ଚିହ୍ନିଲେ ବି ମୁଁ ଠିକ ଚିହ୍ନିଛି। ଏ ଅପା, ମୋ ହାତରେ ରାକ୍ଷୀ ବାନ୍ଧିଦେ, ମୁଁ ତୋ ଋଣ ପରିଶୋଧ କରିବାକୁ ଚାହେଁ ଲୋ ଅପା, ମୁଁ ତୋ ଋଣ ପରିଶୋଧ କରିବାକୁ ଚାହେଁ।
ଅର୍ଜୁନ, ଆରେ ମୁଁ ତ ହାତରେ ରାକ୍ଷୀ ବାନ୍ଧିଦେବି।
କିଛି ନୁହେଁ ଲୋ ଅପା, ଏଇ ଦେଖିଲୁ।
ଅର୍ଜୁନ, କଣ ହେଇଛି ତ ଆଗ କହ ତ।
କରେଣ୍ଟ ଆଇଲାଟି, ଚାର୍ଜ ହଉଛି।
ଏଇ ଦେଖିଲୁ, ଦେଖିଲୁ ଅପା, ଏ ଶାଢୀଟା କେତେ ସୁନ୍ଦର ହେଇଛି ନା? ଏ ଶାଢୀଟା ପିନ୍ଧିଲେ ନା ତୁ ଠିକ କନ୍ୟା ସାଜି କଣ୍ଢେଇଟିଏ ପରି ଦେଖାଯିବୁ ଲୋ ଅପା, ଠିକ କଣ୍ଢେଇଟିଏ ପରି।
ଅର୍ଜୁନ, ଏତେ ଦାମିକା ଶାଢୀ! ଆରେ, ଶାଢୀଟା ତ ଭଲ ହେଇଛି, ହେଲେ ଏତେ ଦାମିକା ଶାଢୀ ତୁ ଟଙ୍କା ପାଇଲୁ କୋଉଠୁ?
ନାଇଁ ମାନେ।
ଆରେ ଅର୍ଜୁନ, କଣ ହେଇଛି କହ। ମୁଁ ଠିକ ବୁଝିଗଲି ଅର୍ଜୁନ, ତୁ ନିଜ ଦେହରୁ ରକ୍ତ ବିକି ତୋ ଅପା ପାଇଁ ଏଇ ଶାଢୀ ଆଣିଛୁ ନା? କହ ଅର୍ଜୁନ। ଏ ଅର୍ଜୁନ, ତୋ ଦେହରୁ ରକ୍ତ ବିକା ଟଙ୍କାରେ ତୋ ଅପା ଶାଢୀ ପିନ୍ଧି କଣ୍ଢେଇ ସାଜି ସବାରିରେ ବସି ଶାଶୁ ଘରକୁ ଯିବ। ନାଇଁ, ମୁଁ ପାରିବିନି। ତୋ ଶାଢୀ ତୁ ଫେରେଇ ନେ। ମୁଁ ଏ ଶାଢୀ ପିନ୍ଧି ପାରିବିନି। ଫେରେଇ ନେ ତୋ ଶାଢୀ, ଫେରେଇ ନେ।
ଏ ଅପା, ଗୋଟାଏ ଶାଢୀକୁ ସାତ ତିଆ କରି ପିନ୍ଧୁଥିଲୁ। ଏ ଗାଁ ଲୋକଙ୍କର ଟାଇଟ ପାରା ସହି ନ ପାରି
ପାଇବାର ନାହିଁ ଯେ ଠିକ
ମୋ ଦେହରୁ ରକ୍ତ ବିକି ଶାଢୀ ଆଣିଛି ବୋଲି ତୁ କଣ ମନା କରିଦେଲୁ? ତୁ କଣ ପିନ୍ଧିବୁନି?
ଅର୍ଜୁନ, ପିନ୍ଧିବି ରେ ଅର୍ଜୁନ, ନିଶ୍ଚୟ ପିନ୍ଧିବି। ଏତେ ଶ୍ରଦ୍ଧାରେ ଯେତେବେଳେ ଶାଢୀ ଖଣ୍ଡକ ମୋ ପାଇଁ ଆଣିଛୁ, ଇଏ ଶାଢୀ ତ ଅପା ନିଶ୍ଚୟ ପିନ୍ଧିବ। ହଁ, ନିଶ୍ଚୟ ପିନ୍ଧିବ।
ଏ ଅପା, ଆଉ ଗୋଟେ ଖୁସି ଖବର ଶୁଣିବୁନି?
ଅର୍ଜୁନ, ଖୁସି ଖବର?
ଏଇ ଦେଖ ଲୋ ଅପା, ପେପରରେ ମୋ ଫଟୋ ବାହାରିଛି। ମୋର ଚାକିରି ହେଇଯାଇଛି, ପୋଲିସ ଚାକିରି।